ସୋ ଫ୍ରେଣ୍ଡ, କାଲି ତ ହେଇଥିଲା ଭସାଣି, ଆଜି ଭସାଣି ବାସିରେ ବି ଲୋକ କେତେ ଦେଖ। ସୋ ହେ ଗାଇସ୍, ଦେଖ, ଭସାଣି ବାସିରେ ବି ଦେବୀଗଡ଼ା ପାଖରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ଏଇଠି ହିଁ ଦେବୀ ଆସି ପଡ଼ନ୍ତି। ଏଇ ଜାଗାରେ ନଈ ଅଛି ଦେଖୁଛ, ଏଇଟା ସେ ପଛପଟେ ନଈ ଅଛି। ଏଇପଟେ ଦେବୀଗଡ଼ା ଏଇପଟେ ଆସିବେ, ତାପରେ ଏଠି ପଡ଼ିବେ। ଦେଖ କେତେ ଲୋକ ଦେଖନ୍ତୁ। ସୋ ଫ୍ରେଣ୍ଡ, କବିତାର ମୋର ଏଠି ମେଢ଼ ଆସିବାର ଅପେକ୍ଷା କରୁଛୁ। ଗୋଟେ ମେଢ଼ ଆସୁ, ଦେଖିକି ଆମେ ଯିବୁ। ଆପଣଙ୍କୁ ବି ଦେଖେଇବି। ଦଶହରା ଯେଉଁ ଭସାଣି ବାସି ହୁଏ, ଲୋକ କେତେ ପ୍ରବଳ ଏଠି ବୁଲୁଛନ୍ତି। ଦେଖିବା। ହଲୋ ହଲୋ।
ପଳେଇଲେ ଆମେ ବି ଯିବା।
ହଁ ଲୋ ମୋ ବାବା।
ଆମେ ବି ରହିବା।
ହଁ, ଠିକ୍ ଅଛି।
ହେଲା।
ହଁ।
ସକାଳେ ପୁଣି ଚଲେଇବା।
ଚଲେଇବା। ର, ଗୋଟେ ମେଢ଼ ଆସିଲେ ଦେଖିକି ଯିବା। ଆମ ସବସ୍କ୍ରାଇବ୍ ମାନଙ୍କୁ ବି ଆମେ ଦେଖେଇବୁ ମେଢ଼। ହଁ।
ସକାଳେ ଆମେ ଯିବା।
ଠିକ୍ ଅଛି, ଯିବା ଆଉ।
ନହେଲେ ଆମେ ଯିବାନି।
ଲୋକ କେତେ ତ ଦେଖୁଛ, ଦେବୀଗଡ଼ାରେ କେତେ ଲୋକ ଏଠି ଦେଖନ୍ତୁ। ସୋ ଫ୍ରେଣ୍ଡ, ବୁବୁର ଏଠି ଗୋଟେ ଗାଡ଼ି, ବଡ଼ ଗାଡ଼ି ନିଆହେଉଛି। ଦେଖ, ବଡ଼ ଗାଡ଼ି ଗୋଟା ବୁବୁର ସିଲେକ୍ଟ ହେଉଛି ହେଲା। ତାକୁ କିଛି ବଡ଼ ଗାଡ଼ି ଗୋଟା ଦିଆହେଇନଥିଲା, ତେଣୁକରି ଗୋଟେ ବଡ଼ ଗାଡ଼ି ତାକୁ ଦିଆହେଉଛି। ଆପଣ କମେଣ୍ଟ କରି କହିବେ ଗାଡ଼ିଟି ତାର କେମିତି ହେଇଛି।
5 ବର୍ଷ ଛୁଆ ବସିପାରିବେ?
ଏ ନିଅ ନିଅ। ହଲ। ସୋ ଫ୍ରେଣ୍ଡ, ବୁବୁର ହେଇଗଲା, ଖୁସି ତ? ନାଇଁ, ତୁ ତା ଆଖିରେ ମାରିବୁ, ସେଗୁଡ଼ା ନେ ନା। ସୋ ଫ୍ରେଣ୍ଡ, କବିତା ଏଠି ଘୁମେଇ ହେଉଛି, ତାକୁ ନିଦ ଜୋରରେ ଆସିଲାଣି। ଉଠେଇ ଦିଅ, ଯିବେ ଭାରି। ହଁ, ମେଢ଼ ଆସିବା। ମୋ ପୁଅକୁ କହିଥିଲି ଗୋଟେ ବଡ଼ ଗାଡ଼ି, ତାକୁ ଦେଲି, ଆଉ ମୋ ଦେହ ସହିଲା ନାହିଁ। ତମେ ଖୁସି ତ ପୁଅ? ଖୁସି ତ ତମେ? ପାପା କେଇଟା ଦବ? ଠିକ୍ ଅଛି। ଫ୍ରେଣ୍ଡ, ତମେ ଦେଖିପାରୁଥିବ, ବର୍ତ୍ତମାନ ଦୁଇଟା ମେଢ଼ ଆସିଲା, ମାନେ ଆହୁରି ମେଢ଼ ଅଛି। ଆଜି ଯେଉଁ ଭସାଣି ବାସିରେ ଆହୁରି ମେଢ଼ ଅଛି। ଦେଖ, ବର୍ତ୍ତମାନ ଦୁଇଟା ମେଢ଼ ଆସିଲା। ଦେଖ, ଏଠି ଗୋଟେ ମେଢ଼ ଅଛି, ସେଠି ଗୋଟେ ମେଢ଼ ଅଛି, ଦୁଇଟା ମେଢ଼ ଅଛି ଦେଖ। ସୋ ଫ୍ରେଣ୍ଡ, ଏଇଟା ମାଆଙ୍କୁ 7 ଥର ଯେଉଁ ବୁଲା ହୁଏ, ଏଇଟା ସେଇ ଗୋଟା ମାଆଙ୍କୁ 7 ଥର ବୁଲା ହେଉଛି ଦେଖ। ଏଇଟା ଆଉ ଥରେ ବୁଲା ହେଲା ମାଆଙ୍କୁ। ସୋ ଫ୍ରେଣ୍ଡ, ଦୁର୍ଗାଙ୍କୁ ଭସାଣି କିପରି କରାଯାଏ, ଆସନ୍ତୁ ମୁଁ ସେ ଭିଡ଼ିଓ ଟିକେ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖିବେ, ଆସନ୍ତୁ। ପୁଅ ଆସ।
ସୋ ଫ୍ରେଣ୍ଡ, ପାଖରେ ନଈ ଅଛି, କିନ୍ତୁ ଏଠି ମାଆଙ୍କର ଗାଡ଼ ଅଲରେଡ଼ି କରାହେଇଛି। ଏଠି ଗୋଟେ ପୋଖରୀ ଟାଇପ୍ର କରାହେଇଛି, ଯାହାକି ମାଆଙ୍କୁ ଏଇ ପୋଖରୀରେ ପଡ଼ାଯିବ। କିନ୍ତୁ ଦେଖନ୍ତୁ, ଏଠି ନଈ ଅଛି ପାଖରେ, ଦେଖୁଛନ୍ତି, ଏଠି ନଈ ଅଛି ପାଖରେ। ସୋ ଫ୍ରେଣ୍ଡ, ଏଠି ଆହୁରି ଗୋଟେ ମେଢ଼ ଆସିଗଲାଣି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଶିବ ପାର୍ବତୀ ମେଢ଼। ସୋ ଫ୍ରେଣ୍ଡ, ତାଙ୍କର ସୁନା ରୂପା ଜିନିଷ ଯେତେ ଅଛି ସବୁ ଖୋଲା ହେବ, ତା ପାଇଁ ଟ୍ରଙ୍କ ଏଠି ମୁଁ ଦେଖାଇ ଦେଉଛି, ଆସନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗୋଟେ ଶିବ ପାର୍ବତୀ ବି ଆସିଯାଇଛନ୍ତି। ଏଟା ଶିବ ପାର୍ବତୀ ଫ୍ରେଣ୍ଡ, ଦେଖନ୍ତୁ। ଆଜି ଭସାଣି ବାସିରେ ବି କେତେ ଲୋକ, କେତେ ମେଢ଼ ଦେଖୁଛନ୍ତି, ଦେଖନ୍ତୁ। ତା ପାଇଁ ଟ୍ରଙ୍କ ବ୍ୟବସ୍ଥା ହେଇଛି ଏଠି। ଦେଖ, ଦେଖୁଛ, ଏଇଥିରେ ମାଆଙ୍କର ଅଳଙ୍କାର ସବୁ ରହିବ। ଲୋକ କେତେ ଦେଖନ୍ତୁ, ମାଆଙ୍କର ଅଳଙ୍କାର ଟୋଟାଲ ଖୋଲାଯିବ। ଦେଖନ୍ତୁ, ଏଠି ବି ଫ୍ରେଣ୍ଡ ମାଆଙ୍କର ଅଳଙ୍କାର ଯିବା ପାଇଁ ଟ୍ରଙ୍କ ସବୁ ଏଠି ରଖାହେଇଛି। ମାଆଙ୍କର ଅଳଙ୍କାର ସବୁ ଏଇଥିରେ ଯିବା।
ଜଣଗଣ ମାନେ ଏଇ ପୋଜିସନରେ ଗୋଟେ ପଟାପଟି।
ପଡ଼ିଯାଉଛି। ସୋ ଫ୍ରେଣ୍ଡ, ଏବେ ମାଆଙ୍କର ଏମିତି ଅଳଙ୍କାର ସବୁ ଖୋଲା ଯାଇକି, ଟୋଟାଲ ଅଳଙ୍କାର ଖୋଲା ହେଲା ପରେ ତାଙ୍କୁ ଭସାଣି ପାଣିରେ ପକାଯିବ। କିନ୍ତୁ ଲେଟ୍ ବହୁତ ହେଇଯିବ, ଘଣ୍ଟାଏ 2 ଘଣ୍ଟା ପାଖାପାଖି ସେଠି ରହିଲେ ଯାଇକି କ୍ଲିଅର୍ ଭିଡ଼ିଓ ହେଇପାରିବ। ଆମେ ଏବେ ଘରକୁ ପଳେଇବୁ, ଅଲରେଡ଼ି 11ଟା ରାତି ହେଲାଣି। ଗୋଟେ ଗୋଟେ ଜିନିଷ ତା ଦେହରେ ଖୋଲିକି ମାଆଙ୍କର ସବୁ ଯେତେ ଅଛି ସବୁ ଅଳଙ୍କାର ଖୋଲିକି ଯାଇକି ତାକୁ ପକେଇବେ, ତେଣୁକରି ଲେଟ୍ ବି ହେଲାଣି। ଚାଲ ଏବେ ଘରକୁ ଯିବା, ପ୍ରବଳ ଲେଟ୍ ହେବ, ଘଣ୍ଟାଏ ପାଖାପାଖି ତାଙ୍କୁ ଖୋଲିବାକୁ ଲାଗିଯିବ। ଫ୍ରେଣ୍ଡ, ଟାଇମ୍ ଦେଖନ୍ତୁ, ଟାଇମ୍ ରାତି 11ଟା। ଆଉ ବୁବୁ ତା ଗାଡ଼ି ସହିତ ଏନ୍ଜୟ କରୁଛି। ବୁବୁର ଏଇ ଗାଡ଼ିଟା ଆମେ ନେଇ ଆସିଥିଲୁ, ଦେଖୁଛ। ଆଉ କବିତା ତାର କ'ଣ ଆସି କଲାଣି ସବୁ। ସୋ ଫ୍ରେଣ୍ଡ, ସେଫ୍ଟିରେ ଆମେ ଘରେ ପହଞ୍ଚି ଯାଇଛୁ, ଅସୁବିଧା ନାହିଁ। ଆଉ ଠାକୁରଙ୍କ ବି ଯାହା ହଉ, କାଲି ତ ବର୍ଷାରେ ଆମେ ଯାଇପାରିଲୁନୁ, ଆଜି ଗଲୁ, ଟିକେ ଦର୍ଶନ ହେଲା, ଭଲ ଲାଗିଲା। ଆପଣ ବି ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆସିବା ଭିତରେ ଠାକୁରଙ୍କର ଅଳଙ୍କାର ଖୋଲିବା ପର୍ଯ୍ୟନ୍ତ ଆହୁରି ହେଇଥାନ୍ତା, କିନ୍ତୁ ବହୁତ ଲେଟ୍ ହେଇଥାନ୍ତା, ରାତି 1 ପାଖାପାଖି ହେଇଯାଇଥାନ୍ତା। ତେଣୁକରି ଆମେ ପଳେଇ ଆସିଲୁ ସେଠୁ। ଓକେ, ଆଉ ଏବେ କ'ଣ ଟିକେ ଖିଆପିଆ କରିକି ଡାଇରେକ୍ଟ ଶୋଇବାର ଅଛି। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଭେଟିବା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।